ପଡ଼ୋଶୀ ଦେଶ ପାକିସ୍ତାନକୁ ଏବେ ଗଧ ହିଁ ଭରସା। ଅର୍ଥ ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାରଙ୍କ ପାଇଁ ପ୍ରମୁଖ ମାଧ୍ୟମ ପାଲଟିଛି ଗଧ। ଭାରତକୁ କଥା କଥାକେ ପରମାଣୁ ଧମକ ଦେଉଥିବା ପାକିସ୍ତାନ ଏବେ ଗଧ ଭରସାରେ ଚାଲିଛି। କାରଣ ପାକିସ୍ତାନ ପାଇଁ ଗଧ ପାଲଟିଛି ରୋଜଗାରର ମାଧ୍ୟମ। ଜିଡିପି କମୁଛି, କିନ୍ତୁ ବଢ଼ିବାରେ ଲାଗିଛି ଗଧଙ୍କର ସଂଖ୍ୟା। ନିକଟରେ ପାକିସ୍ତାନରେ ଜାରି କରାଯାଇଛି ପଶୁଧନ ଉପରେ ସଦ୍ୟତମ ରିପୋର୍ଟ। ଏହି ଅନୁସାରେ ଚଳିତ ବର୍ଷ ଗଧଙ୍କର ସଂଖ୍ୟା 1.72% ବଢ଼ି 69 ଲକ୍ଷ ହୋଇଯାଇଛି। ପାକିସ୍ତାନରେ ଜାରି ଆର୍ଥିକ ସର୍ବେକ୍ଷଣ 23-24ରେ କୁହାଯାଇଛି ଯେ ଦେଶର ବୋଝ ଉଠାଉଥିବା ପଶୁଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଗତ 5 ବର୍ଷରେ ଗଧଙ୍କର ସଂଖ୍ୟା 1.5 ଲକ୍ଷ ବୃଦ୍ଧି ହୋଇଛି। ଇକୋନୋମିକ୍ ସର୍ଭେ 2023-24ରେ ପାକିସ୍ତାନରେ ଅର୍ଥମନ୍ତ୍ରୀ ଗଧଙ୍କ ସଂଖ୍ୟା ଜାରି କରିଛନ୍ତି। ପଶୁପାଳନରେ ପାକିସ୍ତାନର ଗ୍ରାମୀଣ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ସାଜିଛନ୍ତି। 80 ଲକ୍ଷରୁ ଅଧିକ ଗ୍ରାମୀଣ ପରିବାର ପଶୁପାଳନ କରନ୍ତି। ଦୁନିଆରେ ତୃତୀୟ ସବୁଠାରୁ ଅଧିକ ଗଧ ଥିବା ଦେଶ ହେଉଛି ପାକିସ୍ତାନ। ଦେଶର ଅର୍ଥ ବ୍ୟବସ୍ଥାରେ ଗଧଙ୍କର ବହୁତ ବଡ଼ ଭୂମିକା ରହିଛି। ଚୀନକୁ ପାକିସ୍ତାନ ସର୍ବାଧିକ ଗଧ ରପ୍ତାନୀ କରିଥାଏ। ପଡ଼ୋଶୀ ଦେଶ ଚୀନରେ ପାକିସ୍ତାନୀ ଗଧଙ୍କର ବହୁତ ଚାହିଦା ରହିଛି। ପାକିସ୍ତାନ ପ୍ରତି ବର୍ଷ ଚୀନକୁ 5ରୁ 7 ଲକ୍ଷ ଗଧ ରପ୍ତାନୀ କରିଥାଏ, ଯାହାକି ଦେଶର ଅର୍ଥ ବ୍ୟବସ୍ଥାକୁ ସାହାରା ଦେଇଥାଏ। ପାକିସ୍ତାନ ଚୀନକୁ ଅଧିକ ଗଧ ଉତ୍ପାଦନ ପାଇଁ ପଞ୍ଜାବ ପ୍ରଦେଶର ଉମକାରା ଜିଲ୍ଲାରେ ଏକ ଫାର୍ମ ମଧ୍ୟ ଖୋଲିଛି, ଯେଉଁଥିରେ ଗଧଙ୍କୁ ଦେଖାଶୁଣା କରାଯାଏ। ଚୀନରେ ଯଦିଓ ଗଧଙ୍କର ସଂଖ୍ୟା ଅଧିକ, କିନ୍ତୁ ଏହା ସତ୍ତ୍ୱେ ବି ପାକିସ୍ତାନଠାରୁ ଗଧ ନେଇଥାଏ। ଚୀନରେ ଗଧଙ୍କର ସଂଖ୍ୟା 90 ଲକ୍ଷରୁ ଅଧିକ, ତଥାପି ପାକିସ୍ତାନଠାରୁ ଆମଦାନୀ କରିଥାଏ। କାରଣ ଚୀନରେ ଗଧ ଚମଡ଼ାର ଡିମାଣ୍ଡ ଖୁବ୍ ଅଧିକ। ଗଧ ଚମଡ଼ାରେ ଜିଲୋଟିନ୍ ପ୍ରୋଟିନ୍ର ମାତ୍ରା ଅଧିକ ଥାଏ। ଜିଲୋଟିନ୍ ପ୍ରୋଟିନ୍ର ଉପଯୋଗ ଶକ୍ତିବର୍ଦ୍ଧକ ଔଷଧ ତିଆରି କରିବାରେ ବ୍ୟବହାର କରାଯାଇଥାଏ। ଏହା ପୂର୍ବରୁ ଚୀନ ନାଇଜର ଓ ବର୍କିନା ଫାସୋରୁ ଗଧ ଆମଦାନୀ କରୁଥିଲା। ହେଲେ ଏବେ ଏହି ଦୁଇ ଦେଶ ଗଧ ରପ୍ତାନୀ ଉପରେ ରୋକ ଲଗାଇ ଦେଇଛି। ଏହାପରେ ଚୀନ ପାକିସ୍ତାନଠାରୁ ଗଧ ଆମଦାନୀ କରିବା ଆରମ୍ଭ କରିଛି। Bureau report, Pramay news 7 digital.